ସେଇ 2018 ମସିହାର ପିକନିକ୍ ଆଜି ବି ମନେ ପଡ଼େ ରାହୁଲକୁ। ସେମାନେ କେମିତି ଭୂତ ଦାଉରୁ ବଞ୍ଚିଥିଲେ, ସେ କଥା ଭାବି ବସିଛି ରାହୁଲ। ରାହୁଲର ଗାଁ ବାସ୍ତବରେ ବାଣପୁର ଥାଏ। ତା ଗାଁଟି ପୁରା ମଫସଲି ଗାଁ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ତା ଗାଁଟି। ରାହୁଲ +3 ପଢ଼ୁଥାଏ ଅନ୍ୟ ଗୋଟେ ସହରରେ। ତା ଗାଁଠୁ ଆଉ ତା ସହର ପାଖାପାଖି 25 କିଲୋମିଟର ଦୂର। +3ର ଏକ୍ଜାମ୍ ସରିଲା ପରେ ସବୁ ଡିପାର୍ଟମେଣ୍ଟ ସାଙ୍ଗମାନେ ଏଇଆ ନିଷ୍ପତ୍ତି ନେଲେ କି ସେମାନେ ଗୋଟେ ପିକନିକ୍ କରିବେ। ରାହୁଲ ମଧ୍ୟ ସେମାନଙ୍କ ପ୍ରସ୍ତାବରେ ରାଜି ହେଇଗଲା। ଆଉ ପିକନିକ୍ ସିନା କରିବେ, କିନ୍ତୁ କେଉଁ ଲୋକେସନରେ କରିବେ ସେଇଆ ଭାବି ବସୁଥିଲେ। ସେଇ ସାଙ୍ଗମାନଙ୍କ ଭିତରୁ ଗୋଟେ ସାଙ୍ଗ ରାହୁଲକୁ ଏଇଆ କହିଲା କି, ଆରେ ରାହୁଲ, ତମ ଗାଁ ପାଖରେ ତ ବହୁତ ଭଲ ପ୍ଲେସ୍ ଗୁଡ଼ାକ ଅଛି, କହିଲୁ କେଉଁ ଜାଗାଟା ଭଲ ରହିବ? ରାହୁଲ କହିଲା, ହଁ, ଆମ ଗାଁ ପାଖାପାଖି ବହୁତ ଭଲ ନେଚର ପ୍ଲେସ୍ ଗୁଡ଼ାକ ଅଛି। ସବୁ ଡିପାର୍ଟମେଣ୍ଟ ସାଙ୍ଗମାନେ ଏଇଆ ନିଷ୍ପତ୍ତି ନେଲେ କି ସେଇ ରାହୁଲର ଗାଁ ପାଖାପାଖି ଯେଉଁଠି ଭଲ ଜାଗା ଥିବ, ସେଇଠି ପିକନିକ୍ କରିବେ। ଆଉ ସବୁ ସାଙ୍ଗମାନେ ଏଇଆ କହିଲେ କି ଝରଣା କିମ୍ବା ନଦୀ ବହୁଥିବା ଜାଗାରେ ସେମାନେ ପିକନିକ୍ କରିବେ। ସେମିତି ହେଲେ ପାଣିର ସୁବିଧା ମଧ୍ୟ ରହିବ ଆଉ ସେମାନେ ନେଚର ପ୍ଲେସ୍କୁ ଏନ୍ଜୟ ମଧ୍ୟ କରିପାରିବେ। ସବୁ ସାଙ୍ଗମାନେ ଆଲୋଚନା କରିବା ସହିତ ସେମାନେ ଗୋଟେ ଡେଟ୍ ଫିକ୍ସ କରିଲେ, ଯେଉଁ ଡେଟ୍ରେ ପିକନିକ୍ ହେବ। ଯେହେତୁ ତାଙ୍କ ଡିପାର୍ଟମେଣ୍ଟରେ ମାତ୍ର 14 ଜଣ ହିଁ ଥିଲେ, ସେ 14 ଜଣ ଡିପାର୍ଟମେଣ୍ଟ ସାଙ୍ଗମାନେ ମଧ୍ୟ ପୁରା ହଁ କରିଦେଲେ। ଏବେ ଖାଲି ପିକନିକ୍ ଯିବା ପାଇଁ ସବୁ କିଛି ଆୟୋଜନ ଦରକାର। ରାହୁଲ ଯେହେତୁ ବାଣପୁର ଗାଁରେ ରହୁଛି, ସେଥିପାଇଁ ତା ଉପରେ ଟିକେ ଅଧିକ ହିଁ ବୋଝ ରହିଥିଲା ସେ ପିକନିକ୍ ଦାୟିତ୍ୱ। ରାହୁଲର ଏମିତି ବ୍ୟସ୍ତ ବିବ୍ରତ ମୁହଁକୁ ଦେଖି ତା ବୋଉ ଏଇଆ ପଚାରିଲେ କି, ଏ ରାହୁଲ, କ'ଣ ଏମିତି ହଉଛୁ ତୁ? କ'ଣ ଖାଲି ବ୍ୟସ୍ତତାରେ ରହୁଛୁ? କ'ଣ ଅସୁବିଧା ହେଲା ନା କ'ଣ କିଛି କାମ ଏକ୍ସଟ୍ରା କରୁଛୁ? ଏମିତିକା କଥା ଶୁଣି ରାହୁଲ ଏଇଆ କହିଲେ କି, ନା ଲୋ ବୋଉ, ସେମିତି କିଛି ନୁହଁ। ଆମ ଗାଁ ପାଖରେ ପିକନିକ୍ ହବ, ମୋ ଡିପାର୍ଟମେଣ୍ଟ ସବୁ ସାଙ୍ଗମାନେ ଆସିବେ, ଏଇଟା ହିଁ ଆମ ଶେଷ ପିକନିକ୍। ଏମିତି କଥା ଶୁଣି ରାହୁଲର ବୋଉ ଏଇଆ କହିଲେ କି, ଶେଷ ପିକନିକ୍ ମାନେ? ରାହୁଲ କହିଲା କି, ଆଲୋ ବୋଉ, ସେମିତି କିଛି ନୁହଁ। ଡିପାର୍ଟମେଣ୍ଟର ସାଙ୍ଗମାନେ କିଏ କୁଆଡ଼େ ଚାଲିଯିବେ, ସେଥିପାଇଁ ପରୀକ୍ଷା ତ ସରିଲା, ଏ ପିକନିକକୁ ଆମେ ବହୁତ ଭଲ ଭାବରେ ଏନ୍ଜୟ କରିବାକୁ ଚାହୁଁଛୁ, ସେଥିପାଇଁ ଶେଷ ପିକନିକ୍ କହିଦେଲି। ରାହୁଲର ବୋଉ ଏଇଆ କହିଲେ କି, ଆଚ୍ଛା, ପିକନିକଟା କେଉଁଠି କରିବ? ରାହୁଲ କହିଲା, ଏଇ ଆମ ଗାଁ ପାଖରେ ଯେଉଁ ଝରଣା ଅଛି ନା ବୋଉ, ସେଇଠି ଯେଉଁ ଭଙ୍ଗା ମହଲା ଅଛି, ସେ ପାଖରେ ହିଁ ଆମେ ପିକନିକ୍ କରିବୁ। ସେଇଠି ହେଲେ ପାଣିର ସୁବିଧା ମଧ୍ୟ ହେଇଯାଇପାରିବ। ରାହୁଲର ବୋଉ ରାହୁଲକୁ ଏଇଆ କହିଲେ କି, ହୋଇରେ ରାହୁଲ, ତତେ ଆଉ କେଉଁ ଜାଗା ମିଳିଲାନି, ସେଇ ଭଙ୍ଗା ମହଲା ପାଖରେ କରିବେ କହୁଛୁ? ତୁ ଜାଣିଛୁ ତ ସେ ଭଙ୍ଗା ମହଲା କେତେ ବିପଦ? ରାହୁଲ କହିଲା, ଆଲୋ ବୋଉ, ତୁ ଏମିତି ଛୋଟିଆ ଛୋଟିଆ କଥାରେ ଡରୁଛୁ କ'ଣ ପାଇଁ ଆଉ ମୋତେ ବି ଡରେଇ ଦଉଛୁ? ସେମିତି କିଛି ହବନି। ରାହୁଲ କହିଲା, ଜିଦି ଧରୁଛ ମାନେ ଯାଅ ନିଶ୍ଚୟ, କିନ୍ତୁ ହଁ, ସନ୍ଧ୍ୟା 6ଟା ସୁଦ୍ଧା ତୁ ଆମ ଘରେ ପହଞ୍ଚିବା ଦରକାର। ରାହୁଲ କହିଲା, ହଁ ଲୋ ବୋଉ, ସନ୍ଧ୍ୟା 6ଟା ସୁଦ୍ଧା ଆମେ ସବୁ ଚାଲି ଆସିବୁ, ଠିକ୍ ଅଛି ତ? ଯେତେ ହେଲେ ବି ରାହୁଲର ମାର ମନ ମାନୁ ନଥାଏ, କାରଣ ସେ ଜାଣିଛି ସେ ଭଙ୍ଗା ମହଲାରେ ଗୋଟେ ଭୂତୁଣୀଟି ଅଛି ଆଉ ସେ ଭୂତୁଣୀ କେଉଁ ରାଜ ସମୟରେ ହିଁ ଅଛି। ସେ କଥା ସିନା ରାହୁଲର ମା ବୁଝୁଛି, କିନ୍ତୁ ରାହୁଲକୁ ବୁଝେଇବ କିଏ? ଆଉ ଏମିତିରେ ସେ ଆଜିକାଲିର ପିଲା, ନିଜ ଆଖିରେ ନ ଦେଖିଲା ଯାଏଁ ସେମାନେ କେବେ ବି ବିଶ୍ୱାସ କରିବେନି। ମା ମନ ଯେତେ ହେଲେ ବି ପିଲାମାନଙ୍କୁ କହିବ, କିନ୍ତୁ ବୁଝିବା ତ ସେମାନେ ହିଁ ଦରକାର। ଯେତେବେଳେ ଏତେ ଜିଦି ଧରି ବସିଲା ରାହୁଲ, ରାହୁଲର ମା ମଧ୍ୟ ଯିବାକୁ ଅନୁମତି ଦେଇଦେଲେ। କିନ୍ତୁ ତାଙ୍କ ମନ ଖାଲି ଏଇଆ କହୁଥାଏ କି ସନ୍ଧ୍ୟା 6ଟା ସୁଦ୍ଧା ଯେମିତି ସେ ଘରେ ପହଞ୍ଚିବା ଦରକାର, ନହେଲେ କେତେବେଳେ କିଛି ବି ହେଇପାରେ। ଯେମିତି ରାହୁଲକୁ ତାଙ୍କ ବୋଉର ଅନୁମତି ମିଳିଗଲା, ସେ ପୁରା ଲାଗିପଡ଼ିଲା ପିକନିକ୍ର କାମଧାମରେ। ପିକନିକ୍ର ଆଇଟମରେ ଭେଜ୍ ଥିଲା ସହିତ ନନଭେଜ୍ ମଧ୍ୟ ଥିଲା ଆଉ ତା ସହ ମଦ ମଧ୍ୟ ଥିଲା। ରାହୁଲ ସିନା ପିଏନି, କିନ୍ତୁ ତାଙ୍କ ସାଙ୍ଗମାନଙ୍କ ଭିତରୁ କେଇ ଜଣ ପିଅନ୍ତି। ହଉ ହଉ ପିକନିକ୍ ଦିନ ମଧ୍ୟ ଆସିଗଲା। ସବୁ ସାଙ୍ଗମାନେ ଯିଏ ଯେଉଁ ଗାଁରୁ ଆସିଥିଲେ, ସମସ୍ତେ ଏକାଠି ହେଲେ ବାଣପୁରରେ। ରାହୁଲ ସେମାନଙ୍କ ଯିବାର ବ୍ୟବସ୍ଥା ମଧ୍ୟ କରିଲା। ବାଣପୁରରୁ ସେଇ ପିକନିକ୍ ସ୍ପଟକୁ ଯିବା ପାଇଁ ରାହୁଲ ଗୋଟେ ମିନି ବସ୍ର ଆୟୋଜନ କରିଥିଲା। ସବୁ ସାଙ୍ଗମାନେ ସେଇ ବସ୍ରେ ବସିଲେ ଆଉ ସବୁ ପିକନିକ୍ର ଯାବତୀୟ ଜିନିଷ ଗୁଡ଼ାକ ମଧ୍ୟ ରଖାଗଲା ଆଉ ତା ସହ ମଦ ମଧ୍ୟ ରଖାହେଲା। ସମସ୍ତେ ଗଲେ ସେ ବସ୍ରେ, କିନ୍ତୁ ସେଇ ସାଙ୍ଗମାନଙ୍କ ଭିତରୁ ଗୋଟେ ସାଙ୍ଗ ବାଇକ୍ ଆଣିଥିଲା। ଯେଉଁ ସାଙ୍ଗ ବାଇକ୍ ଆଣିଥିଲା, ତା ନାଁ ଥିଲା ନିହାର। ଆଉ ସେ ବାଇକ୍ ଏଇଥିପାଇଁ ଆଣିଥିଲା ଯେ ସେ ଆଉ ତା ଗର୍ଲଫ୍ରେଣ୍ଡ ଦୁହେଁ ମିଶି ସଫରର ମଜା ନେବେ। ଆଉ ତା ଗର୍ଲଫ୍ରେଣ୍ଡ ମଧ୍ୟ ସେଇ ଡିପାର୍ଟମେଣ୍ଟର ଝିଅ ହିଁ ଥିଲା, ଯାହାର ନାଁ ଥିଲା ସ୍ୱପ୍ନା। ନିହାର ଆଉ ସ୍ୱପ୍ନା ଦୁଇ ଜଣ ବାଇକ୍ରେ ଗଲେ ଆଉ ବାକି ସାଙ୍ଗମାନେ ଆଉ ରାହୁଲ ମଧ୍ୟ ମିନି ବସ୍ରେ ଗଲେ। ସଫର ମଜା ସମସ୍ତେ ନିଅନ୍ତି। ନିହାର ଆଉ ସ୍ୱପ୍ନା ଦୁହେଁ ଯେହେତୁ ପ୍ରେମୀ ଯୁଗଳ, ସେମାନଙ୍କର ସଫର ମଜା ଟିକେ ଅଲଗା ହିଁ ଥିଲା। ଆଉ ନିହାର ଆଉ ତା ସାଙ୍ଗମାନେ ସମସ୍ତେ ବହୁତ ଭଲରେ ଏନ୍ଜୟ କରୁଥିଲେ। ହଉ ହଉ ପହଞ୍ଚିଗଲେ ସେ ପିକନିକ୍ ସ୍ପଟରେ ରାହୁଲ ଆଉ ତା ସାଙ୍ଗମାନେ ଆଉ ସେ ବାଇକ୍ରେ ଆସୁଥିବା ନିହାର ଆଉ ସ୍ୱପ୍ନା। ଯେମିତି ସେ ପିକନିକ୍ ସ୍ପଟରେ ପହଞ୍ଚିଲେ, ସବୁ ପୁଅ ସାଙ୍ଗମାନେ ସେ ମିନି ବସ୍ରୁ ଜିନିଷ ସବୁ କାଢ଼ିବାରେ ଆରମ୍ଭ କରିଲେ। କାରଣ କିଛି ରାନ୍ଧିବାର ତ ଅଛି ନା, କିଛି ଖାଇବାର ବି ଅଛି। ଯେହେତୁ ସମସ୍ତେ ସକାଳୁ 10ଟା ସୁଦ୍ଧା ପହଞ୍ଚିଗଲେ, ସେଇଥିପାଇଁ ସବୁ ସାଙ୍ଗମାନଙ୍କୁ ଜୋରରେ ଭୋକ ଲାଗିବା ଆରମ୍ଭ କରିଲା। ସେମାନେ ଭାବିଲେ କି ସାଙ୍ଗେ ସାଙ୍ଗେ କିଛି ଜଳଖିଆ ବନେଇଦେବେ, ଯାହାଦ୍ୱାରା କି ସେମାନଙ୍କ ଭୋକ ମେଣ୍ଟିଯିବ। ତାପରେ ଲଞ୍ଚ ପାଇଁ କ'ଣ କିଛି ରୋଷେଇ କରିଦେବେ। ପିକନିକ୍ ପାଇଁ ସବୁ ଜିନିଷ ତ ପଳେଇ ଆସିଥିଲା, କିନ୍ତୁ ନନଭେଜ୍ ରାନ୍ଧିବା ପାଇଁ ନା ତ ଚିକେନ୍ ଆସିଥିଲା, ନା ତ ଅଣ୍ଡା। ଯେତେବେଳେ ସବୁ ଜିନିଷ କାଢ଼ିଲା ପରେ ସବୁ ସାଙ୍ଗମାନେ ଦେଖିଲେ ଯେ ନନଭେଜ୍ ଆଇଟମ୍ ରାନ୍ଧିବା ପାଇଁ ସେମିତି କିଛି ନନଭେଜ୍ ଜିନିଷ ହିଁ ଆସିନଥିଲା। ତାପରେ ସବୁ ସାଙ୍ଗମାନେ ଧୁମ୍ ସଧିଲେ ରାହୁଲକୁ। ରାହୁଲ ମଧ୍ୟ କ'ଣ କରିବ? ତା ମା ତ ତାକୁ ମନା କରିଛି ଏଇ ଜାଗାକୁ କିଛି ନନଭେଜ୍ ଜିନିଷ ଆଣିବା ପାଇଁ। ରାହୁଲ ସବୁ ସାଙ୍ଗମାନଙ୍କୁ ବୁଝେଇ ଏଇଆ କହିଲା କି, ଆରେ, ପିକନିକ୍ରେ କ'ଣ ଖାଲି ନନଭେଜ୍ ରାନ୍ଧିଲେ ହିଁ ହେବ? ସାଙ୍ଗମାନେ ରାହୁଲର ଏମିତି କଥା ଶୁଣି କହିଲେ କି, ଆରେ ଏଇ, ତୁ ଏମିତି କ'ଣ କହୁଛୁ? ଆଜି ପିକନିକ୍ ପରା। ଆଜି କ'ଣ ଆମେ ଭଜନ କୀର୍ତ୍ତନ କରିବା ପାଇଁ ଆସିଛୁ? ପିକନିକ୍କୁ ଏନ୍ଜୟ କରିବା ପାଇଁ ଆସିଛୁ। ଆଉ ତା ସହିତ ଯଦି ଆମକୁ ଭଲ ଭଲ ଆଇଟମ୍ ରୋଷେଇ କରିକି ମିଳିବନି, ତାହେଲେ ଆମେ କେମିତି ଏନ୍ଜୟ କରିବୁ? ସେସବୁ ଛାଡ଼, ଆଜି ଯେମିତି ବି ହଉ ଚିକେନ୍ ବିରିୟାନୀ ରନ୍ଧା ହେବ ଆଉ ଆମେ ସବୁ ସେସବୁ ହିଁ ଖାଇବୁ। ରାହୁଲ ମଧ୍ୟ କ'ଣ କରିବ? ସବୁ ସାଙ୍ଗମାନଙ୍କ ଏକମତରେ ସିଏ ବି ଏକମତ। ସେଥିପାଇଁ ସେ ନିହାରର ବାଇକ୍ ଧରି ଗଲା। ଏକା ତ ଯାଇନି, ସେଇ ଡିପାର୍ଟମେଣ୍ଟର ଗୋଟେ ସାଙ୍ଗକୁ ମଧ୍ୟ ତା ସହିତ ଧରିକି ଗଲା। ତାଙ୍କ ଗାଁରେ ଯେଉଁଠି ଚିକେନ୍ ସେଣ୍ଟର ଅଛି, ସେଇଠୁ ଚିକେନ୍ ଆଣିଲେ ଆଉ ତା ସହ ଅଣ୍ଡା ମଧ୍ୟ ଆଣିଲେ। ସବୁକିଛି ଠିକ୍ଠାକ୍ ହିଁ ଥିଲା ଚିକେନ୍ ଆଣିଲା ଯାଏଁ। ଯେମିତି ଚିକେନ୍ ଆଉ ଅଣ୍ଡା ରାହୁଲ ବାଇକ୍ରେ ଧରିକି ଆସୁଥିଲା, ସେହି ସମୟରେ ସେଇ ଭଙ୍ଗା ମହଲା ଦେଖିଲା ରାହୁଲ। କାରଣ ସେ ଭଙ୍ଗା ମହଲାକୁ କ୍ରସ୍ କରିଲେ ଯାଇ ସେମାନେ ସେମାନଙ୍କ ପିକନିକ୍ ସ୍ପଟରେ ପହଞ୍ଚି ପାରିବେ। ଯେମିତି ସେ ଭଙ୍ଗା ମହଲା ଆସିଲା, ରାହୁଲର ଗାଡ଼ି ଆଉ ଆଗକୁ ବଢ଼ି ପାରିଲାନି। ବହୁତ ଚେଷ୍ଟା କରୁଥାଏ ରାହୁଲ ଆଗକୁ ଯିବା ପାଇଁ, କିନ୍ତୁ ଆଉ ଆଗକୁ ବଢ଼ି ପାରୁନଥାଏ। ରାହୁଲ ବୁଝିପାରୁଥିଲା ଯେ ସେ ଭୂତର ପ୍ରଭାବ ଲାଗି ଗାଡ଼ିଟି ଆଗକୁ ବଢ଼ିପାରୁନି। ହେଲେ ବି ରାହୁଲ ଭଗବାନଙ୍କ ନାଁ ଧରି ଆଗକୁ ବଢ଼ିଗଲା ଆଉ ପହଞ୍ଚୁ ପହଞ୍ଚୁ ସେ ପିକନିକ୍ ସ୍ପଟରେ ମଧ୍ୟ ପହଞ୍ଚିଗଲା। ରାହୁଲ ପୁରା ଚିଡ଼ି ସବୁ ସାଙ୍ଗମାନଙ୍କୁ ଏଇଆ କହିଲା କି, ଆରେ, ତମେ ସମସ୍ତେ ଏମିତି ନନଭେଜ୍ ପାଇଁ ଉତାବଲା କ'ଣ ପାଇଁ ହେଉଛ? ଜାଣିଛ, ଏଇ ଭଙ୍ଗା ମହଲାରେ ଗୋଟେ ଭୂତୁଣୀଟି ଅଛି। ସମସ୍ତେ ଜାଗ୍ରତରେ ରୁହ। ତମେ ଯେହେତୁ କହିଲ ଯେ ଆମ ଜାଗାରେ ଭଲ ଜାଗା ଖୋଜିବା ପାଇଁ, ସେଇଥିପାଇଁ ଏଇ ଜାଗା ଭଲ, ଏଇଠିକି ଆଣିଦେଲି। କିନ୍ତୁ ଜାଗ୍ରତରେ ରୁହ, ସେଇଠି ଭୂତର ମହଲାଟି ଅଛି। ରାହୁଲର ସବୁ ସାଙ୍ଗମାନେ ରାହୁଲର ଏମିତି କଥା ଶୁଣି ହସ ମଜାକରେ ଉଡ଼େଇ ନେଲେ।
ଆଉ ସମସ୍ତଙ୍କୁ ଏଇଆ ଲାଗିଲା କି ରାହୁଲ ସେମାନଙ୍କୁ ମିଛଟାରେ ଡରଉଛି, କିନ୍ତୁ ବାସ୍ତବ ସତ ସେମାନେ ବି ଜାଣିବାକୁ ଚେଷ୍ଟା କରିଲେନି। ରାହୁଲ ଚିକେନ୍ ଆଉ ଅଣ୍ଡା ଆଣିବା ସମୟରେ ଟିଫିନଟି ହେଇଯାଇଥିଲା, ମାନେ ଜଳଖିଆ ବନା ହେଇସାରିଥିଲା। ସବୁ ସାଙ୍ଗମାନେ ସେ ଜଳଖିଆ ଖାଇସାରିଲେ। ଏବେ ଯାହା ଖାଲି ନନଭେଜ୍ ଆଇଟମ୍ ରାନ୍ଧିବାରେ ବାକି। ସବୁ ସାଙ୍ଗମାନେ କିଛି ପରିବା କାଟୁଥିଲେ, ଆଉ କିଛି ରୋଷେଇବାସରେ ସାହାଯ୍ୟ କରୁଥିଲେ, ଆଉ କିଛି ସାଙ୍ଗ ଯାଇ ମଦ ପିଇଲେ। ସେଇ ମଦ ପିଇବା ସାଙ୍ଗମାନଙ୍କ ଭିତରୁ ନିହାର ମଧ୍ୟ ଥିଲା, ଯାହାର କି ବାଇକ୍ ଥିଲା। ନିହାର ଯେମିତି ଟିକେ ଅଧିକ ହିଁ ପିଇଦେଲା, ସେ ପୁରା ନିଶାରେ ଥିଲା। ସେ ଚାହିଁଲେ କି ତା ଗର୍ଲଫ୍ରେଣ୍ଡ ସ୍ୱପ୍ନା ତା ସହ କିଛି ଏକାକୀରେ ସମୟ ବିତେଇବ। ସେଥିପାଇଁ ସେ ସ୍ୱପ୍ନକୁ ପୁରା ଟାଣି ନେଇଗଲା ଗୋଟେ ସୁନସାନ ଜାଗାକୁ। ସେଇଠି ସେମାନେ କିଛି ପ୍ରେମ ସମ୍ପର୍କ ରଖିଥାନ୍ତେ। ଡିପାର୍ଟମେଣ୍ଟର ସବୁ ସାଙ୍ଗମାନେ ଯେହେତୁ ଜାଣିଥିଲେ ଯେ ନିହାର ଆଉ ସ୍ୱପ୍ନା ଦୁଇ ଜଣ ପ୍ରେମୀ ଯୁଗଳ, ସେଥିପାଇଁ ସେମାନେ ସେମାନଙ୍କୁ ଡିଷ୍ଟର୍ବ କରିବା ମଧ୍ୟ ଉଚିତ ମନେ କରିଲେନି। ଆଉ ନିହାର ସ୍ୱପ୍ନାକୁ ଧରି ଚାଲିଗଲା ସେ ଭଙ୍ଗା ମହଲକୁ, ଯେଉଁଠିକି ତାକୁ କିଏ ଡିଷ୍ଟର୍ବ ହିଁ କରିବେନି। ନିହାର ପୁରା ଆଗକୁ ଆଗ ମାଡ଼ି ଚାଲିଲା ସ୍ୱପ୍ନା ପାଖକୁ। ଏମିତି ସେ ଧୀରେ ଧୀରେ ସ୍ୱପ୍ନକୁ କିସ୍ କରିବା ପାଇଁ ଚେଷ୍ଟା କରୁଥାଏ, କିନ୍ତୁ ସେହି ସମୟରେ ସ୍ୱପ୍ନା ଯେମିତି ହଠାତ୍ ବଦଳିଗଲା। ତାର ଯେଉଁ ଲାଜୁଆ ମୁହଁ ଥିଲା, ତାହା ଏବେ ପୁରା କ୍ରୋଧର ରୂପ ନେଇଯାଇଥିଲା। ଯେମିତି ନିହାର ସ୍ୱପ୍ନକୁ କିସ୍ କରିବା ପାଇଁ ଚେଷ୍ଟା କରିଲା ପୁଣି ଥରେ, ସ୍ୱପ୍ନ ପୁରା ରାଗିଯାଇ ନିହାରକୁ ପୁରା ଶକ୍ତ ଚାପଡ଼ାଟେ ମାରିଲା। ଯେହେତୁ ନିହାର ନିଶାଗ୍ରସ୍ତରେ ଥିଲା, ସେ ପୁରା ସେନ୍ସଲେସ୍ ହେଇ ସେଇଠି ହିଁ ପଡ଼ିଗଲା। ଆଉ ସ୍ୱପ୍ନ ମଧ୍ୟ ସେଇ ନିହାର ପାଖରେ ହିଁ ଜଗି ବସୁଥିଲା। ଏଇଟା ଥିଲା ତ ନିହାର ଆଉ ସ୍ୱପ୍ନର ସେଇ ମହଲା ଭିତରର କାହାଣୀଟି। ଆଉ ମହଲା ବାହାରେ ଯେତିକି ସାଙ୍ଗମାନେ ରୋଷେଇ ବାସ କରୁଥିଲେ, ସେମାନେ ପୁରା ଖାଇବା ପାଇଁ ରେଡ଼ିରେ ଥିଲେ। କିନ୍ତୁ କ'ଣ ହବ, ଖାଇବା ବି ଗନ୍ଧି ଯାଇଛି। ସମସ୍ତେ ଖାଲି ଆଶ୍ଚର୍ଯ୍ୟ ହେଲେ ଯେ କ'ଣ ପାଇଁ ଗନ୍ଧିଲା, କାରଣ ସଜ ଜିନିଷ ଏତେ ଜଲ୍ଦି ଗନ୍ଧେନି। ଏସବୁ ଘଟଣା ଗୁଡ଼ାକ ରାହୁଲ ବୁଝି ସାରିଲା ଆଉ ସେ ସବୁ ସାଙ୍ଗମାନଙ୍କୁ ପୁରା ଜୋର ଦେଇ କହିଲା ଯେ ସାଙ୍ଗମାନେ, ସତରେ ଏଇଠି ଗୋଟେ ଭୂତର ପ୍ରଭାବ ପଡ଼ୁଛି। ଯେଉଁମାନେ ବି ଆସନ୍ତି, ସେମାନେ ଖାଲି ଭେଜ୍ ଆଇଟମ୍ ହିଁ ରାନ୍ଧନ୍ତି, ଆଉ ସେଇଟା ବି ସନ୍ଧ୍ୟା 6ଟା ହେଲେ ସୁଦ୍ଧା ଏଇ ଜାଗାରୁ ଜଲ୍ଦି ଚାଲିଯାଆନ୍ତି। ଆଉ ଏମିତିରେ ଆମେ ଏବେ ଦେଖ ନନଭେଜ୍ ରାନ୍ଧିଛୁ, ଦେଖ ରନ୍ଧା ହେଇଛି କି ନ ରହିଛି, ସେସବୁ ଗନ୍ଧି ଯାଇଛି। ଏବେ ତମେ ହିଁ ବିଚାର କର ଯେ ଏଇଠି ସେମିତି କିଛି ଶକ୍ତି ନଥିଲେ କ'ଣ ପାଇଁ ଏମିତି ଗନ୍ଧିଥାନ୍ତା? ହେଲେ ବି କେଉଁ ସାଙ୍ଗମାନେ ରାହୁଲର କଥାକୁ ଖାତିର ହିଁ କରିଲେନି। ସେମାନେ କହିଲେ କି ଆରେ, ଏସବୁ ହେଲା ଫାଲତୁ କଥା। ଠିକ୍ ଅଛି, ଯଦି ନନଭେଜ୍ ଆଇଟମ୍ରେ ଯଦି ଚିକେନ୍ ବିରିୟାନୀ ହେଇପାରିଲାନି, ଗନ୍ଧିଗଲା, ତାହେଲେ ଆମେ ଅଣ୍ଡା ଗୁଡ଼ାକ ଆମଲେଟ୍ କରି ଖାଇଦେବା। ସାଙ୍ଗମାନେ ପୁଣି ଥରେ ଅଣ୍ଡାକୁ ଫଟେଇ ଆମଲେଟ୍ କରିବା ପାଇଁ ଚେଷ୍ଟା କରୁଥାନ୍ତି, କିନ୍ତୁ ଅଣ୍ଡା ଗୁଡ଼ାକ ମଧ୍ୟ ସଢ଼ି ଯାଇଛି। ଏମିତି ଯେତେବେଳେ ଅଘଟଣ ଗୁଡ଼ାକ ଗୋଟେ ପରେ ଗୋଟେ ଘଟିବାରେ ଲାଗିଲା, ସବୁ ସାଙ୍ଗମାନେ ମଧ୍ୟ ଏଥର ଡରିବାରେ ଆରମ୍ଭ କରିଲେ। ଆଉ ସେମାନେ ଜଲ୍ଦି ହିଁ ବାହାରି ପଡ଼ିଲେ ସେଇ ଜାଗାଠୁ ନିଜ ଘରକୁ ଯିବା ପାଇଁ। ସବୁ ସାଙ୍ଗମାନେ ବାହାରି ପଡ଼ିଲେ ତ ସତ, କିନ୍ତୁ ନିହାର ଆଉ ସ୍ୱପ୍ନର ଏଯାଏଁ ଦେଖା ଦର୍ଶନ ନାହିଁ। ସେମାନେ ବହୁତ ଚେଷ୍ଟା କରିଲେ ସେ ଦୁହିଁଙ୍କୁ ଖୋଜିବା ପାଇଁ, କିନ୍ତୁ ସେମାନେ ବାହାରେ ଥିଲେ ତ। କିନ୍ତୁ ସେମାନଙ୍କ ସାଙ୍ଗମାନଙ୍କ ଭିତରୁ ଗୋଟେ ସାଙ୍ଗ ଦେଖିଥିଲା ଯେ ସେ ଦୁହେଁ ଏଇ ମହଲା ଭିତରେ ଅଛନ୍ତି। ଏମିତି ଖୋଜୁ ଖୋଜୁ ଆଉ ସେଇ ଜାଗାରୁ ବାହାରୁ ବାହାରୁ ପାଖାପାଖି ସନ୍ଧ୍ୟା 6ଟା ବାଜିଗଲାଣି। ଆଉ ସେମାନେ ପୁରା ଡରିକି ଥାନ୍ତି ଯେ ସେମାନେ କେତେ ଶୀଘ୍ର ଏଇ ଜାଗାରୁ ଚାଲିଯିବେ। ଯେହେତୁ ନିହାର ଆଉ ସ୍ୱପ୍ନା ସେ ରୁମ୍ ଭିତରେ ଅଛନ୍ତି, ସେମାନେ ପୁରା ଡରିଗଲେ ଯେ ସେଇ ଦୁହିଁଙ୍କୁ ସେଇ ରୁମ୍ରୁ ଡାକିବେ କେମିତି। ସବୁ ସାଙ୍ଗମାନେ ଏଇଆ ଭାବିଛନ୍ତି କି ସେ ଦୁହେଁ ସେମାନେ କିଛି ପ୍ରେମ ସମ୍ପର୍କ ରଖୁଥିବେ, କିନ୍ତୁ ବାସ୍ତବ ଘଟଣା ସେମାନେ ବି ଜାଣିନାହାନ୍ତି। ଯେତେବେଳେ ବହୁତ ଲେଟ୍ ହେଇଗଲା, ସବୁ ସାଙ୍ଗମାନେ ସେଇ ଜାଗାରୁ ଯିବା ପାଇଁ ଚେଷ୍ଟା କରିଲେ, କିନ୍ତୁ ନିହାର ଆଉ ସ୍ୱପ୍ନାକୁ ଛାଡ଼ିକି ବି ଯାଇପାରୁନାହାନ୍ତି। ତାପରେ ସବୁ ସାଙ୍ଗମାନେ ଏହି ନିଷ୍ପତ୍ତି ନେଲେ କି ସବୁ ସାଙ୍ଗମାନେ ଯାଇ ସେଇଠି ନିହାର ଆଉ ସ୍ୱପ୍ନକୁ ଡାକି ଆଣିବେ।
ସେଥିପାଇଁ ସବୁ ସାଙ୍ଗମାନେ ଏକାଥରକେ ସେ ମହଲ ଭିତରକୁ ଗଲେ। ଯେମିତି ସବୁ ସାଙ୍ଗମାନେ ମହଲ ଭିତରକୁ ଗଲେ, ମହଲର ମାହୋଲ ମଧ୍ୟ ପୁରା ବଦଳିଗଲା। କାରଣ ସେ ସ୍ୱପ୍ନ ଦେହରେ ସେଇ ଭୂତୁଣୀର ରାଜ ଚାଲିଲା। ଅର୍ଥାତ୍ ସ୍ୱପ୍ନ ଦେହରେ ଏବେ ସ୍ୱପ୍ନର ଆତ୍ମା ନାହିଁ, ସେ ଭୂତୁଣୀର ଆତ୍ମା ହିଁ ଥିଲା। ସବୁ ପିଲାମାନଙ୍କୁ ଦେଖି ସେ ଭୂତୁଣୀ ପୁରା ରାଗିଗଲା ଆଉ ସମସ୍ତଙ୍କ ଜୀବନ ନେବା ପାଇଁ ସେ ପୁରା ରେଡ଼ିରେ ଥିଲା। କିନ୍ତୁ ଠିକ୍ ସେହି ସମୟରେ ରାହୁଲ ଗୋଟେ ଅଘୋରୀ ବାବାକୁ ଡାକିଥିଲା। ସେହି ଅଘୋରୀ ବାବା ନିଜ ମନ୍ତ୍ର ଶକ୍ତି ଦ୍ୱାରା ସ୍ୱପ୍ନର ଦେହରୁ ସେ ଭୂତୁଣୀର ଆତ୍ମା କାଢ଼ି ଦେଇଥିଲେ ଆଉ ସବୁ ସାଙ୍ଗମାନଙ୍କୁ ସେ ମହଲରୁ ବାହାରକୁ ଆଣିଦେଇଥିଲେ। ସବୁ ସାଙ୍ଗମାନେ ସେ ଅଘୋରୀଙ୍କୁ ବହୁତ ଧନ୍ୟବାଦ ଦେଲେ ଆଉ ସେ ଭୂତୁଣୀର ରହସ୍ୟ ଜାଣିବା ପାଇଁ ବହୁତ ନେହୁରା ହେଲେ। ସେ ଅଘୋରୀ ଏଇଆ କହିଲେ କି ହଁ, ତାର ଗୋଟେ ରହସ୍ୟ ଅଛି, ଆଉ ସେ ରହସ୍ୟ କେଉଁ ଏଇ ଯୁଗରୁ ନୁହଁ, ପାଖାପାଖି କେଉଁ ରାଜା ମହାରାଜା ସମୟରୁ ହିଁ ସେ ଭୂତୁଣୀ ଏବେ ବି ଅତୃପ୍ତ ହେଇ ଅଛି। ଭୁଲରେ ବି ଏଇ ଜାଗାକୁ ଆଉ କେବେ ଆସିବନି, ସେଇଟା ବି କିଛି ଆମିଷ ଜିନିଷ ଧରି। ଭଗବାନଙ୍କୁ ଏତିକି ଧନ୍ୟବାଦ ଦିଅ ଯେ ତମେ ସମସ୍ତେ ବଞ୍ଚିଗଲ, ଆଉ ଜଲ୍ଦି ଏଇ ଜାଗାରୁ ଚାଲିଯାଅ। ଏତିକି କହି ସେ ଅଘୋରୀ ବାବା ଚାଲିଗଲେ। କିନ୍ତୁ ସମସ୍ତଙ୍କ ମନରେ ଏବେ ବି ସନ୍ଦେହ ଅଛି ଯେ ସେ ଭୂତୁଣୀ ହେଲା କେମିତି, ଆଉ ସେ ଭୂତୁଣୀର ଆତ୍ମା ଅତୃପ୍ତ ହୋଇ ରହିଲେ କେମିତି। ସେ ଭୂତୁଣୀର ରହସ୍ୟ ଜାଣିବା ପାଇଁ ଆପଣ ଏମିତି ହିଁ ହରର ଷ୍ଟୋରି ଗୁଡ଼ାକ ଶୁଣନ୍ତୁ। ବହୁତ ଶୀଘ୍ର ସେଇ ଭୂତୁଣୀର ରହସ୍ୟ ଆପଣମାନଙ୍କ ପାଇଁ ନେଇ ଆସିବି। ଆଉ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।